ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଘରେ ଭିଜିଲାନ୍ସର ଚଢ଼ଉ। ସୁନାବେଡ଼ା NAC assistant engineer Manoj Kumar Patra. Khordha, Gajapati, Ganjam ଏବଂ କୋରାପୁଟ ଜିଲ୍ଲାର 6ଟି ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱର ପୋଖରୀପୁଟ କୋନିକା ଆପାର୍ଟମେଣ୍ଟରେ ଫ୍ଲାଟ୍ ରହିଛି। ବ୍ରହ୍ମପୁର ଶକ୍ତିନଗରରେ ଅଛି ଦୁଇ ମହଲା ଘର। ଚଢ଼ଉରେ ସାମିଲ ଅଛନ୍ତି 5 ଡିଏସ୍ପି, 8 ଇନ୍ସପେକ୍ଟରଙ୍କର ଭିଜିଲାନ୍ସ କର୍ମଚାରୀ ମଧ୍ୟ ଏଠି ସାମିଲ ହୋଇଛନ୍ତି ଚଢ଼ଉରେ। ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବାକୁ। କୀର୍ତ୍ତିଚନ୍ଦ୍ର, ବର୍ତ୍ତମାନ କୋଉ କୋଉ ଜାଗାରେ ଚଢ଼ଉ ଚାଲିଛି, ଟିକେ ଡିଟେଲରେ କହିବେ ଦର୍ଶକଙ୍କୁ?
ପ୍ରବୀଣ, ଦେଖନ୍ତୁ, ଆମେ କୋରାପୁଟ ଜିଲ୍ଲା ସୁନାବେଡ଼ାର ପୌର ସଂସ୍ଥାର ଯୋଉ କ୍ୱାର୍ଟର ଅଛି, ସେ କ୍ୱାର୍ଟର ଯୋଉ ରହୁଛନ୍ତି ସହକାରୀ ଯନ୍ତ୍ରୀ, ପୌର ସଂସ୍ଥାର ସହକାରୀ ଯନ୍ତ୍ରୀ, ପୌର ପରିଷଦର ମନୋଜ କୁମାର ପାତ୍ରଙ୍କର ଆବାସିକ ବାସଭବନରେ ଅଛୁ। ଦେଖୁଛନ୍ତି, ବର୍ତ୍ତମାନ ଆମ ନିକଟରେ ଅଛନ୍ତି, ଭିଜିଲାନ୍ସ ସବୁ ଚଢ଼ାଉ କରୁଛନ୍ତି, ତାଙ୍କ ଘରର ସମସ୍ତ ଜିନିଷପତ୍ର ସବୁ ଯାଞ୍ଚ କରୁଛନ୍ତି ଏବଂ ଏଠି ଦୁଇ ଜଣିଆ ଟିମ୍ ଅଛନ୍ତି, ଆର୍ ବିଜୟ କୁମାର ଏବଂ ଅନୁଭା ଦାସ, ତାଙ୍କ ଦୁଇଟି ଅଛନ୍ତି ଏବଂ ଅନନ୍ତ ମଲ୍ଲିକ ଡିଏସ୍ପି ଅଛନ୍ତି। ଅଞ୍ଚଳରେ ପ୍ରଥମେ ଆମେ ଘର ସକାଳଠାରୁ ସେମାନଙ୍କର ଆବାସିକ ଘରରେ ଯାଞ୍ଚ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ସେମାନେ ପୌର ସଂସ୍ଥା, ସୁନାବେଡ଼ା ପୌର ସଂସ୍ଥାର ଅଫିସକୁ ଯାଇଥିଲେ। ଅଫିସ ତାଙ୍କର କାର୍ଯ୍ୟାଳୟରେ ସବୁ ଯାଞ୍ଚ କରୁଛନ୍ତି, ବିଭିନ୍ନ ପ୍ରକାର ନଥିପତ୍ର ଜବତ କରିଛନ୍ତି ଏବଂ ଅନ୍ୟାନ୍ୟ ଜିନିଷପତ୍ର ଅନୁଧ୍ୟାନ କରୁଛନ୍ତି। କିନ୍ତୁ ଏଠି ଅନନ୍ତ ମଲ୍ଲିକ ଏସ୍ଡିପିଓ, ଆର୍ ବିଜୟ କୁମାର ଏବଂ ଅନୁଭା ଦାସ ଏ ଦୁଇ ଜଣ ଇନ୍ସପେକ୍ଟର ଅଛନ୍ତି ଏବଂ ଅନନ୍ତ ମଲ୍ଲିକ ଡିଏସ୍ପି ଅଛନ୍ତି ଏବଂ ପାଣିଗ୍ରାହୀ ଅଛନ୍ତି, ଯିଏକି ଆଡିସନାଲ ଏସ୍ପି, ସିଏ ଅନୁଧ୍ୟାନ କରୁଛନ୍ତି, ଏମାନଙ୍କୁ ତଦାରଖ କରୁଛନ୍ତି। ଏତେ ସବୁ ଟିମ୍ ବର୍ତ୍ତମାନ ତଦନ୍ତ କରିଛନ୍ତି। ଯାହା ଜଣାପଡୁଛି, ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ତାଙ୍କର ତଦନ୍ତ ଚାଲିଛି। ସେ ସୁନାବେଡ଼ା ପୌର ପରିଷଦ ଏବଂ କୋରାପୁଟ ପୌର ପରିଷଦର ଅତିରିକ୍ତ ଦାୟିତ୍ୱରେ ଅଛନ୍ତି। ଦୀର୍ଘ 7 ବର୍ଷ, 7 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏ ଅଞ୍ଚଳରେ ସେ ରହିଛନ୍ତି ଏବଂ କାମ କରୁଛନ୍ତି। ତେଣୁ ସେମାନେ ସ୍ୱତନ୍ତ୍ର କୋର୍ଟର ସ୍ୱତନ୍ତ୍ର ନିର୍ଦ୍ଦେଶନା ମାନି ସେମାନେ ଏ ଭିଜିଲାନ୍ସ
କୀର୍ତ୍ତିଚନ୍ଦ୍ର, ଦୀର୍ଘ 6ରୁ 7 ବର୍ଷ ହେବ ସେ ସେଠି କାର୍ଯ୍ୟରତ ଅଛନ୍ତି, କିନ୍ତୁ ତାଙ୍କର କାର୍ଯ୍ୟକାଳ ଭିତରେ ତାଙ୍କର ବ୍ୟବହାର କେମିତି ରହିଥିଲା, ଲୋକଙ୍କ ପ୍ରତି ଆଚରଣ କେମିତି ରହିଥିଲା ଏବଂ ସବୁଠୁ ବଡ଼ କଥା, ଇଏ ଅଭିଯୋଗ ପ୍ରଥମ ନା ଏହା ପୂର୍ବରୁ ମଧ୍ୟ ଏହି ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ନାଁରେ ଅଭିଯୋଗ ରହିଥିଲା?
ଦେଖନ୍ତୁ ପ୍ରବୀଣ, ଯଦି କହିବାକୁ ଗଲେ, ବ୍ୟକ୍ତିଗତ ଭାବେ ଯଦି କହିବାକୁ ଗଲେ ଯେ ମନୋଜ ପାତ୍ର ଜଣେ ସାଧାସିଧା ବ୍ୟକ୍ତି ଏବଂ ସମସ୍ତ ସହିତ ଅତି ଅମାୟିକ ବ୍ୟବହାର ଏବଂ ଭଦ୍ର ବ୍ୟବହାର। କିନ୍ତୁ ଯାହା ଜଣାପଡୁଛି, ସେ ଅନେକ ଲୋକଙ୍କୁ ଯାହା କିଛି ମ୍ୟାନେଜମେଣ୍ଟରେ ସେ ମ୍ୟାନେଜମେଣ୍ଟ କରୁଥିଲେ। ଯେହେତୁ କୋରାପୁଟ ଆଉ ସୁନାବେଡ଼ା ପୌର ସଂସ୍ଥାର ସେ ସହକାରୀ ଯନ୍ତ୍ରୀ ଥିଲେ, ଆଗରୁ କନିଷ୍ଠ ଯନ୍ତ୍ରୀ ଥିଲେ, ଏବେ ତାଙ୍କୁ ପଦୋନ୍ନତି ପାଇ ସେ ସହକାରୀ ଯନ୍ତ୍ରୀ ଅଛନ୍ତି। କିନ୍ତୁ ଆମେ ଯାହା ସୁନାବେଡ଼ାରେ ତାଙ୍କର କର୍ମଚାରୀ ଏବଂ ଲୋକଙ୍କ ସହିତ ଯାହା କଥାବାର୍ତ୍ତା କରୁଥିଲୁ, ସେ ଜଣେ ବହୁତ ଭଦ୍ର ଲୋକ ଏବଂ ଧୀରସ୍ଥିର ଲୋକ। ସେ ବିଶେଷ କିଛି କୌଣସି ଲୋକଙ୍କୁ ସେ କୌଣସି ହାରାସ କରନ୍ତି ନାହିଁ। କିନ୍ତୁ ତାଙ୍କର ବିରୁଦ୍ଧରେ ବହୁତ କିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ଆସିଥିଲା। ସେ ଅଭିଯୋଗକୁ ଆଧାର କରି ସେମାନେ ଦୀର୍ଘ ଦିନ ତଦନ୍ତ କରିଥିଲେ।
ବିଲକୁଲ କୀର୍ତ୍ତି।
ତଦନ୍ତ କରିବା ପରେ
ଚାରିଟି ଜିଲ୍ଲାର 6ଟି ସ୍ଥାନରେ ବର୍ତ୍ତମାନ ଏକକାଳୀନ ରେଡ୍ ଚାଲିଛି ଏବଂ ରେଡ୍ ବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଉଛି କି ନାହିଁ ଏବଂ ଏ ସମ୍ପତ୍ତି ଆଗକୁ ଲମ୍ବା ତାଲିକା ତାର କେତେ ରହୁଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ କୀର୍ତ୍ତି। କୀର୍ତ୍ତିଚନ୍ଦ୍ର ସାହୁ, ଆମ କୋରାପୁଟ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ ଲାଇଭ୍।